ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ତେବେ ସାଙ୍ଗମାନେ, ଆଜି ମାନେ ରାତି ପାହିଲେ ଗଣେଷ ପୂଜା, ଆଜି ତାର ପୂର୍ବ ଦିନ। ଦେଖନ୍ତୁ ପାଗର କି ପରିବର୍ତ୍ତନ। ବର୍ଷା ଆମେ ଦୀର୍ଘ ଦିନ ହେଲା ଯେମିତି ଚାତକ ପରି ଚାହିଁଥିଲୁ, କିନ୍ତୁ ଲାଗୁଛି ସବୁଥିରେ ଆମର ପୁରା ଫସର ଫାଟିଯିବ ବା ପାଣି ପଶିଯିବ। ବର୍ଷା ହଠାତ୍ କିନି ସକାଳୁ ଆଜି ଥିଲା ପାଗ ଭଲ, ହଠାତ୍ କିନି ବର୍ଷା ଏବେ ଆସିଗଲାଣି। ପିଲାମାନଙ୍କ ମୁଣ୍ଡ କିଛି କାମ କରୁନି। କ'ଣ ବର୍ଷା ହେଲା ଏଥର ଗଣେଷ ପୂଜା ପୁରା ସବୁ ପାଣିରେ ଭାସିବ ନା କ'ଣ? ଡେକୋରେସନ୍ କପଡ଼ା କାମ ପ୍ରାୟତଃ ସରିଗଲାଣି, ୱାଲ୍ ଫାଲ୍ ସବୁ ଲାଗିଗଲାଣି। ଏପଟେ ଦେଖନ୍ତୁ କେତେ ଜୋର ବର୍ଷା ଏବେ ବି ହେଉଛି। ଆକାଶ ଏତେ ମେଘାଚ୍ଛନ୍ନ ନାହିଁ, ଧଳା ଧଳା ବାଦଲ ଅଛି, କିନ୍ତୁ ବର୍ଷା ହେଉଛି। ଦେଖିପାରୁଥିବେ ପାଣି କାଦୁଅ କେମିତି ସରସର। ଏପଟେ ବର୍ଷା ଏବେ ବି ଚାଲିଛି। ଆଉ ବର୍ଷା ହେଲେ ଭଲ ଲାଗିବନି, ଯେହେତୁ ପୂଜାଟା ବର୍ଷା ହେଲେ ଭଲ ଲାଗିବନି। ଡେକୋରେସନ୍ ଆମର ସରିଗଲା, ଆହୁରି ସବୁ କାମ ଚାଲିଥାନ୍ତା। ଆମର ଭାଇ ସବୁ ଆସିଥିଲେ ଏଠି। କ'ଣ ବର୍ଷା ହେଉଛି, ଆଉ କ'ଣ କାମ କରିବେ? ବାହାର କାମ ଯାହା ଥିଲା ସବୁ ଲାଇଟ୍ ଫାଇଟ୍ ସବୁ ରହିଛି। ବର୍ଷା ପ୍ରବଳ ହେଉଛି, କ'ଣ କରିବେ? ରାଜା ମନଟା ଭାରି ଦୁଃଖ, ବର୍ଷା ହେଇଗଲା। ରାତି ପାଇଲେ ଗଣେଷ ପୂଜା, ରାଜା ମନ ଭାରି ଦୁଃଖ, ବର୍ଷା ହେଲା ସବୁ ପାଣି ଫସିଯିବ ନା କ'ଣ, ଫସର ଫାଟିଯିବ ସବୁ। ଛାଡ଼ିବନି ବର୍ଷା, ଲଘୁଚାପ ହେଇଯିବା। ଲାଇଟ୍ ଫାଇଟ୍ ସବୁ ରଖା ହେଇଛି, ହେଲେ କ'ଣ କରାଯିବ, ବର୍ଷା ତ ଚାଲିଛି। କଥା ନୁହେଁ ଯେ ମେନ୍ ହେଲା କ'ଣ କହିଲୁ, ଠାକୁରଙ୍କୁ ଆମେ ଯେଉଁ ଆଣିବା ପାଇଁ ଯିବା କେମିତି କ'ଣ ଓଦା ହେଇଯିବେ ନା? ନା ଯାହାହେଲେ ଜରିପାଲ ନେବାକୁ ପଡ଼ିବ ନା ଦେବା। ବର୍ଷା ମାନେ ପାଗ ଟିକେ ଶୁଖିଲା ଥିଲେ ଯେମିତି ଗୋଟେ ଲାଗିଥାନ୍ତା, ଆଉ ବର୍ଷା ହେଲେ ଭଲ ଲାଗିନଥାନ୍ତା।
ଥଣ୍ଡା ଲାଗିଲା।
ଥଣ୍ଡା ଲାଗିଲା, ହେଲେ ପାଣି ଯେଉଁ ରହିଯାଇଛି, ସବୁ କାଦୁଅ ରହିଛି। ଅବିକା ଗୋଟେ ବଡ଼ ଅସରା ଆସିଲା, ଦେଖନ୍ତୁ ପାଣି କେମିତି କ'ଣ କରିଦେଇଛି, ପୁରା ପାଣି ରହିଯାଇଛି। ଯାହା ବି ହେଲେ ଆମେ ଗୋଟେ ବଡ଼ ଜରିପାଲ ନେଇକି ଠାକୁରଙ୍କୁ ଆଣିବା ପାଇଁ ବର୍ତ୍ତମାନ ଯିବୁ। ରାତି ପାଇଲେ ଗଣେଷ ପୂଜା, କିନ୍ତୁ ପାଗର ପରିବର୍ତ୍ତନ ଯେଉଁ ହିସାବରେ ହେଉଛି, ମାନେ ଶୁଖିଲା ପାଗ ତ ପୁରା ଥିଲା, ବର୍ଷା ଏବେ ପକେଇଲାଣି, ପାଗର ପରିବର୍ତ୍ତନ ହେଇଯାଉଛି। ପିଲାମାନଙ୍କ ମନ ଟିକେ ଦୁଃଖ ଅଛି, ତଥାପି କିଛି ଅସୁବିଧା ହେବନି, କିନ୍ତୁ ଶୁଖିଲା ପାଗ ଟିକେ ଥିଲେ ଭଲ ଲାଗିଥାନ୍ତା ଆଉ ନା ରାଜା? ହଁ, ସନ୍ତସନ୍ତିଆ ଟିକେ।
ମଶାଙ୍କର ଡ୍ୟାନ୍ସ ଚାଲିବ।
ମଶା କାହିଁ ହେବେ? ନାଇଁ, ବର୍ଷା ପଛେ ଝିପଝିପି ହୁଅନ୍ତା, ଜୋର ନ ପବନ ଫବନ କିଛି ନ ହେଇ ଖାଲି ଯଦି ଝିପଝିପି ହୁଅନ୍ତା ଚଳିବ ନା। କିନ୍ତୁ ଏବେ ଟେନସନ୍ ହେଲାଣି ରାଜା, ଠାକୁରଙ୍କୁ ଆମେ କେମିତି କ'ଣ ଆଣିବା? ଆଉ ଗାଡ଼ିରେ ଆସିବେ ନା, ଗାଡ଼ିରେ ଯଦି ଜୋର ବର୍ଷା ପବନ ହେଇଗଲା ଆମେ ଆଉ କ'ଣ କରିବା? ଆମେ ଭେଦିଯିବା, ଠାକୁର ବି ଭେଦିଯିବେ।
ସେଇଠି ବିସର୍ଜନ ଠାକୁରଙ୍କର ପୂଜା ଆଗରେ ବିସର୍ଜନ।
ଦେଖିବା କ'ଣ ହେଉଛି, ସବୁ ପ୍ରଭୁଙ୍କର ଇଚ୍ଛା ନା କ'ଣ। ଗଣପତି ବାବା ଯଦି ଚାହିଁବେ ପାଗ ପୁରା ପରିବର୍ତ୍ତନ ହେଇଯିବ, ପୁଣି ଟାଇଁ ଟାଇଁ ଖରା ହବ।
ଟାଇଁ ଟାଇଁ।
ତାଙ୍କ ସବୁ ତାଙ୍କର ଉପରେ ହର୍ତ୍ତା କର୍ତ୍ତା ସିଏ, ଆଉ ତାଙ୍କ ଉପରେ ନିର୍ଭର। ଆଉ ଦେଖାଯାଉ ପ୍ରଭୁଙ୍କର ଇଚ୍ଛା ଏଥର କ'ଣ ଅଛି। ଆଉ ଝିପଝିପ ପକଉଛି। ଆମର ଭାଇ ଆସିଥିଲେ, ସବୁ ଲାଇଟ୍ କାମ ବର୍ତ୍ତମାନ ଚାଲିଥାନ୍ତା, କିନ୍ତୁ କ'ଣ ହେବ, ବର୍ଷା ପକଉଛି, ସେ ସାଇଜ୍ କରି ରଖୁଛନ୍ତି। ଆଉ ଏପଟେ ପିଲାମାନେ ସବୁ ବସୁଛନ୍ତି ଏଠି।
ମାଲିକ ରାଜନ ମାଲିକ ଗଲେ ଲାଇଟ୍ ବାନ୍ଧିବାକୁ।
ବର୍ଷା ଛାଡ଼ିଲାଣି ଟିକେ, ସେ ଗଲେଣି ଲାଇଟ୍ ବାନ୍ଧିବାକୁ। ଆଉ
ମାଲିକ
ଡେକୋରେସନ୍ ମାଲିକ ଯିଏ ସିଏ ଆସିଗଲେ ବର୍ତ୍ତମାନ, କ'ଣ ସବୁ ଲାଇଟ୍ ଫାଇଟ୍ ଆଣିକି ଆସିଛନ୍ତି। ଆଉ ତେବେ ସାଙ୍ଗମାନେ, ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଛି, ଖରା ଟିକେ ହେଲାଣି। ଯାହା ହଉ ପ୍ରଭୁଙ୍କର କ'ଣ ରହିଛି ଆଶିଷ ରହିଛି ଆମ ଉପରେ ବୋଧେ। ଆମେ ଏବେ ବାହାରିଲୁ ଠାକୁରଙ୍କୁ ଆଣିବା ପାଇଁ। ବର୍ଷାଟା ହେଉଥିଲା ଜୋର, ଦେଖନ୍ତୁ ଆମେ ଠାକୁରଙ୍କୁ ଟିକେ ଡାକିଦେଲୁ, ମନ ଭରିକି ଡାକିଲୁ। ଯାହା ହଉ ବର୍ଷାଟା ହେଉଥିଲା ଜୋର, ଠାକୁରଙ୍କ ଆଶୀର୍ବାଦରେ ଏବେ ଛାଡ଼ିଛି, ଖରା ହେଇଗଲା। ଆମେ ଯାଉଛୁ ଠାକୁର ଆଣିବା ପାଇଁ। ପିଲା ସବୁ ବାହାରି ଆସିଲେଣି, ଗାଡ଼ିରେ ଯାଉଛୁ। ସେଠୁ ଗୋଟେ ଗାଡ଼ି ଆମେ ରିଜର୍ଭ କରି ଆଣିବୁ ଠାକୁରଙ୍କୁ। ସେଥିପାଇଁ ତିନିଟା ଗାଡ଼ିରେ, ତିନୋଟି ଗାଡ଼ିରେ 9 ଜଣ ପିଲା ଆମେ ଯିବୁ। ଆଉ ଆମର ଆଉ ଜଣେ ସାନ ଭାଇ ଆସି ପହଞ୍ଚିଗଲାଣି, ଥିଲା ସୁଦୂର କେନ୍ଦୁଝରରେ, ଆଉ ଦାମ ଆସି ପହଞ୍ଚିଗଲାଣି ସେ ଆଜି ସକାଳୁ ସକାଳୁ। ଆଉ ଆମେ ବାହାରିଲୁ, ଦେଖିବା କ'ଣ ହଉ। ସାଙ୍ଗମାନେ, ଆମ ଭିଡ଼ିଓ ସହିତ ଯୋଡ଼େଇକି ଥାନ୍ତୁ ଆଉ ଦେଖନ୍ତୁ ଆଜିର ବ୍ଲଗ୍ଟି କେମିତି କ'ଣ ରହୁଛି। ବର୍ତ୍ତମାନ ଆମେ ବାହାରିଲୁ ଠାକୁର ଆଣିବା ପାଇଁ। ଏବେ ଆସି ଆମେ ପହଞ୍ଚିଗଲୁ ଯେଉଁଠି ଠାକୁର ଗଢ଼ିବା ପାଇଁ ବୁକିଂ ଦେଇଥିଲୁ। ଦେଖନ୍ତୁ କେତେ ସାରା ଠାକୁର ସବୁ କମ୍ପ୍ଲିଟ୍ ସରିଲାଣି। ସବୁ ଠାକୁରଙ୍କୁ ଦେଖିଲା ବେଳକୁ ଲୋଭ ହେଉଛି ନେବା ପାଇଁ, କିନ୍ତୁ ଇଏ ଠାକୁର ସବୁ କାହାର ନା କାହାର ଅର୍ଡ଼ର ଅଛି।
ମିସ୍ତ୍ରୀ ଭାଇ ଏବେ ବି ରଙ୍ଗ ଦେଇ ଚାଲିଛନ୍ତି। ଆମ ଠାକୁରଙ୍କ ପାଖରେ ଆମେ ପହଞ୍ଚିଗଲୁ।
ଗଣେଶ ଛୋଟ ହେଇଗଲେ ନା?
ଠାକୁର ଆମର ଛତାଟା ଧରିନାହାନ୍ତି, ସେ ଅଲଗା ରଖିଛନ୍ତି, ଦେବେ। ଆଉ ଯେଉଁ ହାତରେ ଏମିତି କରୁଛନ୍ତି, ତ ଛତାଟା ରହିବ। ଆଉ ଦେଖନ୍ତୁ, କେତେ ସାରା ଠାକୁର ରଖାହେଇଛନ୍ତି। ଏବେ ଆମ ଠାକୁରଙ୍କୁ ଆମର ପିଲାମାନେ ଟେକିକି ନେଉଛନ୍ତି ଗାଡ଼ି ରଖିବା ପାଇଁ। ଧୀରେ ଧୀରେ କରି ଆଣୁଛନ୍ତି ଗାଡ଼ି ରଖିବା ପାଇଁ। ଠାକୁରଙ୍କ ମୁହଁରେ ପେପର ଆମେ ଦେଇଦେଇଛୁ, କାରଣ ନନା ଆସିଲେ, ନନା ଯେତେବେଳେ ପୂଜା ଆରମ୍ଭ କରିବେ, ସେତେବେଳେ ଖୋଲାଯିବ। ଯାହା ହଉ, ଗୋଟେ ଡାଲା ଅଟୋ ଆମେ କରିଦେଇଥିଲୁ ଠାକୁରଙ୍କୁ ନେବା ପାଇଁ। ସୁରକ୍ଷିତ ସହିତ ନେବା ପାଇଁ ପଡ଼ିବ, କାରଣ ବର୍ଷା ଦିନ। ପିଲାମାନେ ବି ଆମର ଆସିଛନ୍ତି, 9 ଜଣ ପିଲା ହେଲେଣି।
ଜଗା, ତୁ ଉପରୁ ଉଠିଗଲୁ, ସେ ଓର ପାଉନାହାନ୍ତି। ରୁହ ରୁହ ଭାଇ, ରୁହ, ସେ ଯାଉ।
ଠାକୁରଙ୍କୁ ଗାଡ଼ି ଉପରକୁ ଉଠାଯାଉଛି।
ହାତରେ ହାତ ହାତକୁ କଣ ଦଉଛ ତମେ? ଛତାଟା, ଛତାଟା ଆଣ, ଛତାଟା ଆଣ।
ଏବେ ଆସିଗଲା ଆମ ଠାକୁରଙ୍କର ଯେଉଁ ଛତା ଥିଲା। ଦେଖନ୍ତୁ, ପୁରା କଲରିଂ ଛତା ହେଇଛି। ହାତରେ ସେ ଯେଉଁ ମୁଠା ଭଳିଆ କରିଛନ୍ତି ଠାକୁର, ସେଥିରେ ଧରିବେ ଆଉ ଛତାଟା ରହିବ ଉପରେ ପୁରା। ଛତାଟାକୁ ଏଇଥିପାଇଁ ଅଲଗା ରଖାହେଇଛି, କାରଣ ଗାଡ଼ିରେ ନେଲାବେଳେ ଭାଙ୍ଗିଯିବ କାଳେ, ସେଥିପାଇଁ ଅଲଗା ଲଗା ହେଇଛି। ଯାଉ, ଏବେ ଘରକୁ ବାହାରିଲୁ। ଏବେ ପାଖାପାଖି ରାତି ହେଇଗଲାଣି 9:30, 10 ପାଖାପାଖି।
ଭଲ ଲାଗିବନି ବା ନହେଲେ।
ଯେହେତୁ ଆଜି ଭଲ ବାର ଥିଲା, ପିଲାମାନେ ଫିଷ୍ଟର ଆୟୋଜନ କରିଥିଲେ।
ଭଲ ଲାଗିବନି ବା, ନନା।
ସବୁ ପିଲା ଖାଉଛନ୍ତି। ଠାକୁରଙ୍କୁ ତାଙ୍କ ସ୍ଥାନରେ ରଖି ସାରିଲା ପରେ ପିଲାମାନେ ଦେଖନ୍ତୁ, ଏବେ ଡ୍ୟାନ୍ସରେ ପୁରା ମସଗୁଲ ଅଛନ୍ତି। ଡିଜେ ଗୀତ ଲଗେଇ ଦେଇଛନ୍ତି, ସମସ୍ତେ ଝୁମୁଛନ୍ତି। ଆଉ ଏ ଗୋଟେ ଖୁସି, ବର୍ଷକୁ ଥରେ ପିଲାମାନଙ୍କର ଗୋଟେ ଏଣ୍ଟରଟେନମେଣ୍ଟ। ସାରା ରାତି ଆଜି ଉଜାଗର ରହିବେ ପିଲାମାନେ। ଗୀତ ବଜା ଚାଲିଛି, ଏପଟେ ଡ୍ୟାନ୍ସ ଚାଲିଛି। ପୁଣି ରାତି 4ଟାରୁ ଫୁଲ ତୋଳିବା ପାଇଁ ଯିବେ, କାରଣ ସବୁଆଡ଼େ ପୂଜା ହେଉଛି, ଫୁଲ ମିଳିବା କଷ୍ଟ। ଯାହା ବି ହେଲେ ଆମ ପୂଜାରେ ବହୁ ମାତ୍ରା ଫୁଲ ଦରକାର। ସେଥିପାଇଁ ଆଜି ରାତିରେ ପୁରା ଉଜାଗର ରହିବେ ପିଲା ସବୁ। ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ମାନେ ଗଣେଷ ପୂଜା ଦିନର ଭିଡ଼ିଓରେ। ତେବେ ଆଜିର ଏଇ ଛୋଟ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।